ଲକଡାଉନରେ ଆହାର କେନ୍ଦ୍ର କେମିତି ଚାଲିଛି? ଭିତରେ ପେଟପୁରା ଆହାର, ବାହାରେ ଭୋକିଲା ଅନାହାର। ସ୍ଥିତି ପରଖିବାକୁ ଆସିଛି NNS ଓଡ଼ିଆ ଟିମ୍। ଆସନ୍ତୁ ଦେଖିବା ରାଜଧାନୀ ମୁଖ୍ୟ ଚିକିତ୍ସାଳୟ ଆହାର କେନ୍ଦ୍ର ଭିତର ଓ ବାହାର ଦୃଶ୍ୟ।
ପ୍ରଥମେ ଆମେ 10ଟା ବେଳେ କାଉଣ୍ଟର ଖୋଲୁଛୁ, ଲୋକମାନଙ୍କୁ ଲାଇନରେ ଠିଆ କରୁଛୁ। ଜଣକ ଠାରୁ ଆଉ ଜଣେ ହାତ ଲେଖା ଡିଷ୍ଟାନ୍ସରେ ରହି ଟିକେଟ୍ ଖଣ୍ଡେ ଖଣ୍ଡେ ନେଉଛନ୍ତି ଏବଂ ବାହାରେ ଆମର ପାଣିର ସୁବିଧା କରାଯାଇଛି, ସେଠି ସାନିଟାରୀ ଜିନିଷ ରଖାଯାଇଛି। ସେଠାରେ ଭଲ ଭାବରେ ପରିଷ୍କାର ଭାବରେ ହାତକୁ ଧୋଇ ତାପରେ ଲୋକମାନଙ୍କୁ ଆମେ କହୁଛୁ ଭିତରକୁ ଆସିବା ପାଇଁ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆ ଭିତରେ ଖାଇ ତାପରେ ଆମେ ସେମାନଙ୍କୁ ବାହାରକୁ ଛାଡ଼ି ଦେଉଛୁ।
ଆମେ ସକାଳେ ଦେଉଛୁ ଭାତ, ଡାଲମା ଆଉ ଆଚାର। ରାତିରେ ମଧ୍ୟ ସେଇ ଖାଇବା ହିଁ ଦିଆହେଉଛି। ଦିନ ବେଳା ଖାଉଛନ୍ତି 500 ଲୋକ, ଆଉ ରାତିରେ ଖାଉଛନ୍ତି 250 ଲୋକ ଖାଉଛନ୍ତି।
ମୁଁ ଏଠି କାମ କରୁଛି।
କୋଉଠି କାମ କରୁଛନ୍ତି?
ଏଇ ମେଡ଼ିକାଲ ପୋଷ୍ଟ। ପ୍ରତ୍ୟେକ ଦିନ ମୁଁ 12:30ରୁ 1 ଭିତରେ
ଖାଦ୍ୟ ଆପଣଙ୍କୁ କେମିତି ଲାଗୁଛି? ଆର
ଆଜ୍ଞା ଭଲ ଲାଗୁଛି।
କ'ଣ କ'ଣ ଦିଅନ୍ତି ଖାଦ୍ୟରେ?
ଖାଦ୍ୟରେ ଦିଅନ୍ତି ଭାତ, ଡାଲମା, ଖଟା।
ଆମେ ଏଇଠି ରହୁଛୁ 2 ମାସ ହେଲା, ଏଇଠି ରହୁଛୁ, ସବୁ ବନ୍ଦ ହେଲା, ଏବେ କିଛି ନାହିଁ।
କ୍ୟାମେରାମ୍ୟାନ୍ ଧୀରେନଙ୍କ ସହିତ ଅଜିତ ରଥ, NNS ଓଡ଼ିଆ।